ଶୀଘ୍ର ଖାଇକି ଟିକେ ରେଷ୍ଟ ନେବି, ସେଇଥିପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ସକାଳ ହେଇଯାଇଛି, ମିଷ୍ଟି ତାଙ୍କ ରୋଷେଇ କାମ ଲାଗି ପଡ଼ିଛନ୍ତି। ଆମ ପାଇଁ ଟିଫିନ୍ ଆଜି କ'ଣ ବନିଛି ଦେଖିବା। ଚା ତ ବସିଛି, ଆଉ ଆମ ଗ୍ୟାସ୍ ଚା ବସି ପଡ଼ିଛି। ଆଉ ମିଷ୍ଟି ତାଙ୍କର କ'ଣ ବନ୍ଧାକୋବି ଗୁଡ଼ାକ କାଟି ଦେଇଛନ୍ତି, ଏବେ ଧୋଉଛନ୍ତି ବନ୍ଧାକୋବି ଗୁଡ଼ାକ। ତ ଏଠି ଆମର ରୁଟି ହେଇଯାଇଛି, ଆଜି ସକାଳେ ଟିଫିନ୍ ପାଇଁ ରୁଟି ହେଇଯାଇଛି। ତ ଚା ହେଇଛି, ତ ଚା ଟିକେ ପିଇଦେବା। ପଳେଇ ଆସିଛି ଟିଫିନ୍। ଆଜି ଆମର ଆସିଛି ରୁଟି, ତା ସହିତ ଆମ କାଲି ଯେଉଁ ତରକାରୀ ବଞ୍ଚିଥିଲା ଆମର ସେ ଫୁଲକୋବି ସବଜିଟା, ତାପରେ ଆମର ଏଠି ତାପରେ ବନ୍ଧାକୋବି ଭଜା, ତା ସହିତ ଆମର ଏଠି ହେଉଛି କ'ଣ ଏଟା ମିଷ୍ଟି? ନଡ଼ିଆ ଚଟଣି ନା?
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ମିଶାଇ ନଡ଼ିଆ ଚଟଣି ବନେଇଛ। ରାଗ ଅଛି ନା ଖଟା ଅଛି?
ମିଶିକି।
ମିଶିକି। ତ ଟିଫିନ୍ କରିଦେବା। ତ ସନ୍ଧ୍ୟା ହେଇ ଆସୁଛି, ଟିକେ ଟିକେ ଖରା ପଡ଼ୁଛି। ତ ଆମେ ବାଡ଼ିକୁ ପଳେଇ ଆସୁଛୁ ମିଷ୍ଟି ସହିତ। ଆଉ ସେ ଜାଗା ଜାଲଟି ଆଜି ଆମେ ଆଣିଥିଲୁ, ସେଟା କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ବି, କାରଣ ଆମର ଯେଉଁ କଣ୍ଟା ନଥିଲା, ସେଥିପାଇଁ କଣ୍ଟା ମୁଁ ନେଇକି ଆସିଲି। ତ କଣ୍ଟା ନେଇକି ଆସିଛି, ତ ଆହୁରି ପୁଣି ନେଇକି ଆସିଛି, ସେଟା ସବୁ ମରା ହେବ ସବୁପଟେ। ତ ସେ ଆଉ ସେପଟେ ତ ବଗିଚା ହେଇଗଲାଣି ଆମର, ସବୁ ଯେଉଁ ଶାଗ ବି ଉଠିଲାଣି। ଆଉ ଆମର ଯେଉଁ ଲଗେଇଥିଲୁ ମୂଳା ଶାଗ, ମୂଳା ବି ଉଠିଲାଣି। ତ ଧୀରେ ଧୀରେ ସବୁ ଉଠୁଛି, ଧନିଆ ପତ୍ର ଉଠିଛି। ଆଉ ହେଲେ ଆପଣ ପୁରା ବୋବାଲେ ଖାଲି କରିକି ଖାଇବୁ, ଆଉ କିଣିବା ପାଇଁ ପଡ଼ିବନି। ଘରେ ରହିବୁ, ଖାଇବୁ ଘରର, ବାସ୍ ପୁରା ପଇସା ପୁରା ପୁରି ବାସ୍ ଘରେ କି ଘରେ ଖାଇବୁ, ବଞ୍ଚେଇବୁ। ଆଉ ଦେଖୁଥାନ୍ତୁ ଆପଣମାନେ ଏପଟେ ସେପଟେ। ଆଉ ଏଇଟା ଆମର ବାଡ଼ିଟା ଦେଖୁଥିବେ, ସେପଟେ ମୂଳା ଗଛ ଗୁଡ଼ାକ ଆମେ ଲଗେଇଥିଲୁ, ସେଟା ଧୀରେ ଧୀରେ ଉଠିଲାଣି ସେଟା ପୁରାପୁରି ମୂଳା ଗଛ ଗୁଡ଼ାକ। ଆଉ ସେପଟେ ତ ଆଉ ସବୁ କାକୁଡ଼ି ବି ଲଗା ହେଇଛି, ଗୋଟେ ଗୋଟେ ସାଇଡ଼ରେ କାକୁଡ଼ି ବି ଲଗା ହେଇଛି। ତ କାକୁଡ଼ି ବି ଉଠିବ, ତ ସେଥିପାଇଁ ଡେଲି ପାଣି ଦିଆହେଉଛି। ବର୍ତ୍ତମାନ ତ ଖରା ବଢ଼ି ବଢ଼ି ଚାଲିଲାଣି, ସେଥିପାଇଁ ପାଣି ଦେବାକୁ ପଡ଼ୁଛି, କାରଣ ଏତେ ଖରା ହେଉଛି ଦିନ ବେଳେ ଗଛ ଗୁଡ଼ାକ ଶୁଖି ଯାଉଛନ୍ତି। ସେଥିପାଇଁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଦୁଇ ଦୁଇ ଥର ପାଣି ଦିଆହେଉଛି। ଡ୍ରମ୍ରେ ରଖାହେଇଛି, ଡ୍ରମ୍ରୁ ବି ଦିଆହେଉଛି। ଆଉ ସେ ପାଇପ୍ କନେକ୍ସନ୍ ହେଇଛି ଡ୍ରମ୍ରେ, ଡାଇରେକ୍ଟ ସେ ଡ୍ରମ୍ରେ ପାଣି ପଡ଼ୁଛି, ଆମେ ଏପଟେ ବୋହିକି ଢାଳି ପାରୁଛୁ, ନହେଲେ ଆମ ପାଇପ୍ଟା ଲାଗିଛି, ପାଇପ୍ ଦ୍ୱାରା ବି ଦିଆହେଇପାରୁଛି। ତ ସବୁ ସୁବିଧା, ସବୁ କିଛି ସୁବିଧା ସୁଯୋଗ ସବୁ କିଛି ଅଛି, ତ ଆମେ କାହିଁ ପରିଶ୍ରମ ନ କରିବା? ତ ସେଥିପାଇଁ ପରିଶ୍ରମ କରନ୍ତୁ ଆଉ ନିଜେ ଚାଷ କରି ନିଜେ ହିଁ ଖାଆନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ ଦେଇକି ଯିବେ। ତ ଦେଖିପାରୁଥିବେ, ତ କରାହେଉଛି। ତ ଚାଲିବ କାମ ଲାଗି ପଡ଼ିବ ଆମର।
One's a company, two's a crowd, three's a party, come on, move around like the fresh, fresh when the school.
ତାର ଟାଣିବା ସାଙ୍ଗ କାମ ଚାଲିଛି। ଲେଙ୍ଗା ଆମ ସହିତ ଅଛନ୍ତି। ମୁଇଁ ସେପଟେ ପାଣି ଦେଉଛନ୍ତି, ମିଷ୍ଟି ସବୁ ପାଣି ଦେଉଛନ୍ତି। ତାଙ୍କ ଜୋରସୋର ଲାଗି ପଡ଼ୁଛନ୍ତି ସେପଟେ। ଏଗୁଡ଼ା ସବୁ ଦିଆହବ ସବୁ। କ'ଣ ଲଗେଇବେ? କାକୁଡ଼ି ନା? ହଁ, କାକୁଡ଼ି ଲଗେଇବେ, ସେଥିପାଇଁ ସେମାନେ ଖୋଳୁଛନ୍ତି ପୁରା ଜୋରସୋର ଲାଗି ପତିକିନା ଯେତିକି ଇଚ୍ଛା ହେଉଛି। 1, 2, 3, 4, 5, ସବୁଥିରେ 5ଟା। ତ 20ଟା ଆମର ଖୋଳା ହେଇଛି। ଏପଟେ ଆହୁରି ପୁଣି 20ଟା ଅଛି। ଆଉ ପୁରା ଜୋରସୋର ପୁରା କାକୁଡ଼ି ହେବ, ସେଥିପାଇଁ କାକୁଡ଼ି ଲଗେଇବା ପାଇଁ ପୁରା ଲାଗି ପଡ଼ୁଛନ୍ତି, ପୁରା ଖୋଳୁଛନ୍ତି, ମାନେ ପୁରା ଲାଗି ପଡ଼ିକି ପୁରା ଶକ୍ତି ଲଗେଇ ଖୋଳୁଛନ୍ତି ପୁରା ପୁରି। ଲଗା ହବ ଆମର କାକୁଡ଼ି।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ମୁଁ ମୋର କାମ ସାରିଦେଲି କାମ, ତ ତାଙ୍କର ଏବେ କରୁଛନ୍ତି। ଦେଖନ୍ତୁ, ପୁରା ତାର ଟାଣିବାରେ ପୁରା ବ୍ୟସ୍ତ। ଆଜି ଏଇଟା ସାରିବ ନା କ'ଣ? ଏତେ ଦିନ ଟିକେ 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 କେତେ ଦିନ ରହିବ? ଆଜି ସାର। ଦେଖନ୍ତୁ କେମିତି କାମ କରୁଛନ୍ତି। ତା ସହିତ ଆମର ଲେଙ୍ଗା ବି ଅଛି।
ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ, ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ସନ୍ଧ୍ୟା ହେଇଯାଇଛି, ମିଷ୍ଟି ଆମର ରୋଷେଇ କରୁଛନ୍ତି। ବାଡ଼ିରେ ଆମେ ପଳେଇ ଆସିଛୁ। ବହୁତ ବି କାମ ହେଇଗଲା ବାଡ଼ିରେ। ସନ୍ଧ୍ୟାବେଳେ ମିଷ୍ଟି ରୋଷେଇ କରୁଛନ୍ତି। ତ ଭଜା ବାସିଛି ଆଜି। ଆଜି ଭଜା, ଆଜି ଆମର ଭଜା ରୋଷେଇ ହେଇଛି, ତା ସହିତ ଡାଲି, ତା ସହିତ ହେଉଛି ଭାତ, ତିନିଟା ରୋଷେଇ ହେଇଛି। ତ ମିଷ୍ଟି ଆଜି ସ୍ପେଶାଲ କରିବ କିଛି?
ଆଜି ଇଚ୍ଛା ହଉନି।
ଆଜି ଇଚ୍ଛା ହଉନି?
ନା।
କଣ ପାଇଁ?
ଆଜି ଇଚ୍ଛା ହଉନି, ଏମିତି ସାଧା ଖାଇବା ଆଜି।
ଆଜି ସାଧା ନି ଖାଇବା, କାରଣ ଆଜି ବାଲେ ଟିକେ ବେଶୀ ଟିକେ ପରିଶ୍ରମ ହେଇଗଲା, ସେଥିପାଇଁ ଥକା ବି ଲାଗୁଛି ମତେ ବି, ଥକା ଲାଗୁଛି, ସେମାନଙ୍କୁ ଥକା ଲାଗୁଛି। ତ ଦେଖିବା ଆଉ କଣ ହେଇପାରୁଛି।
ତ ମୁଁ ଏଇଥିପାଇଁ ଆଜି କିଛି ସ୍ପେଶାଲ କରୁନି, କାହିଁକିନା ଶୀଘ୍ର ଖାଇକି ଟିକେ ରେଷ୍ଟ ନେବି, ସେଇଥିପାଇଁ ଆଜି ମୁଁ ସ୍ପେଶାଲ କରୁନି ଆଉ।
ଆଜି ସାଧା ସାଧାରେ ଚଳିଯିବ। ହଉ, ଦିନେ ଦିନେ କରିବା ସାଧାରେ, ସାଧାରେ ଖାଇବା, ସାଧାରେ ରହିବା, କଣ ସାଧା ଜୀବନ ଯାପନ କରିବା। ଆଉ ଦିନେ ଦିନେ ସବୁଦିନ ତେଲ ମସଲା ଖାଇଲେ ବି ଦେହ ଖରାପ ହେଇଯିବ ନା। ସବୁଦିନ ତେଲ ମସଲା ଖାଇଲେ ପେଟ ଖରାପ ହବ। ସେଥିପାଇଁ ଆଜି ଟିକେ ସାଧା ଖିଆ ହବ। ଆପଣମାନେ ବି ଖାଆନ୍ତୁ, ଆମେ ମଧ୍ୟ ଖାଇବୁ। ତ ଆମେ ଏବେ ଲଞ୍ଚ କରୁଛୁ। ତ ଲଞ୍ଚରେ ଆମର ହେଇଛି ଭାତ ହେଇଛି, ଭାତ ସହିତ ଡାଲି, ଡାଲି ସହିତ ଆମର ବନ୍ଧାକୋବି, ତାପରେ ଭଜା ହେଇଛି। ତ ମିଷ୍ଟି ବି ଖାଉଛନ୍ତି ନା ମିଷ୍ଟି? ଆଜି ଆମେ ଗୋଟେ ଥାଳିରେ ଖାଉଛୁ, ଗୋଟେ ଥାଳିରେ ଖାଉଛୁ। ଆପଣମାନେ ଖାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ। Good night.